କିଟ୍ ସ୍କୁଲ ଅଫ୍ ମ୍ୟାନେଜମେଣ୍ଟ ପକ୍ଷରୁ 13ତମ ଜାତୀୟ ଫିନାନ୍ସ କନକ୍ଲେଭ୍ ଅନୁଷ୍ଠିତ ହୋଇଛି। କିଟ୍ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ସସ୍ମିତା ରାଣୀ ସାମନ୍ତ କନକ୍ଲେଭକୁ ଉଦ୍ଘାଟନ କରିଥିଲେ। କନକ୍ଲେଭର ବିଷୟବସ୍ତୁ "Financial Ecosystem and Sustainability: Emerging Trends" ଉପରେ ପ୍ରଫେସର ସାମନ୍ତ ଆଲୋକପାତ କରିଥିଲେ। ପୂର୍ବରୁ କର୍ପୋରେଟ୍ ହାଉସ୍ଗୁଡ଼ିକର ମୁଖ୍ୟ କାର୍ଯ୍ୟ କେବଳ ଲାଭ କମାଇବା ଥିବାବେଳେ ଆଜିର ସମୟରେ ତାହା କିପରି ସମାଜ ପାଇଁ ଲାଭ କରିବାକୁ ଲକ୍ଷ୍ୟକୁ ପରିବର୍ତ୍ତିତ ହୋଇଛି ବୋଲି ସେ କହିଥିଲେ। କିଟ୍ ସ୍କୁଲ ଅଫ୍ ମ୍ୟାନେଜମେଣ୍ଟର ନିର୍ଦ୍ଦେଶକ ପ୍ରଫେସର ସରୋଜ କୁମାର ମହାପାତ୍ର ସ୍ୱାଗତ ଭାଷଣ ପ୍ରଦାନ କରି ପ୍ରତ୍ୟେକ ବ୍ୟବସାୟ ତିଷ୍ଠି ରହିବାର ପ୍ରମୁଖ ଦିଗଗୁଡ଼ିକ ଉପରେ ଆଲୋକପାତ କରିଥିଲେ। ଉଦ୍ଘାଟନୀ ଉତ୍ସବ ପରେ "Financial Sector Outlook: Navigating the Sustainable Landscape" ଏବଂ "Sustainable Development: Prospect and Challenges" ଉପରେ ଦୁଇଟି ପ୍ୟାନେଲ ଆଲୋଚନା ଅନୁଷ୍ଠିତ ହୋଇଥିଲା। ଶେଷରେ ସ୍କୁଲର ଡିନ୍ ପ୍ରଫେସର ସୁମିତା ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ।
ଯେ ଫାଇନାନ୍ସିଆଲ ଇକୋସିଷ୍ଟମଟା କେମିତି ସଷ୍ଟେନେବିଲିଟି ଦ୍ୱାରା କେମିତି ଆଫେକ୍ଟେଡ଼ ହେଉଛି, ତାର ଏମର୍ଜିଂ ଟ୍ରେଣ୍ଡ କ'ଣ। ତ ଆମେ ଦୁଇଟି ପ୍ୟାନେଲ୍ ଡିସ୍କସନ୍ ରଖିଛୁ। ଗୋଟେ ପ୍ୟାନେଲ୍ ଡିସ୍କସନ୍ଟାକୁ ଆମେ ରଖିଛୁ ଫାଇନାନ୍ସିଆଲ ସେକ୍ଟରର ଆଉଟଲୁକ୍ ଆଣ୍ଡ କେମିତି, that is, navigating towards the sustainable landscape ଗୋଟେ ରଖିଛୁ। ଆଉ ଗୋଟେ ଜେନେରାଲ ଆମେ ଟପିକ୍ ରଖିଛୁ ଯେ sustainable development: prospects and challenges। ଏଥିରେ ଆମର ଇଣ୍ଡିଆରେ ଯେଉଁମାନେ ସଷ୍ଟେନେବିଲିଟି ଉପରେ କାମ କରୁଛନ୍ତି, CFO ମାନେ, ଚିଫ୍ ଫାଇନାନ୍ସ ଅଫିସର ମାନେ, ବହୁତ ସାରା କମ୍ପାନୀରେ, 10ଟି କମ୍ପାନୀର ଚିଫ୍ ଫାଇନାନ୍ସ ଅଫିସରମାନଙ୍କୁ ଆମେ ଡାକିଛୁ। ଦୁଇଟି ପ୍ୟାନେଲରେ ଆମେ ପାଞ୍ଚ ପାଞ୍ଚ ଜଣଙ୍କୁ ଡିଭାଇଡ଼ କରିକି ତା ଉପରେ ଆମର ଡିସ୍କସନ୍ ଆଜି ଡେ ଲଙ୍ଗ୍ ଡିସ୍କସନ୍ ହେବ।
ଆମର କର୍ପୋରେଟ୍ ସେକ୍ଟର ଯେଉଁମାନେ କେବଳ ପ୍ରଫିଟ୍ କରୁଛନ୍ତି, ସେମାନେ ଏଇ ଯେଉଁ ଏନଭାୟରମେଣ୍ଟଟାକୁ କେମିତି ଆମେ ପ୍ରୋଟେକ୍ସନ୍ କରିବା, ସେମାନେ କେମିତି କ'ଣ କରୁଛନ୍ତି, ସେଇ ବିଷୟରେ ଆଜି ଏଇ କନକ୍ଲେଭଟା ହେଇଛି। ଆଜି କନକ୍ଲେଭରେ ଆମେ ପ୍ରାୟ 40 ଜଣ ଇଣ୍ଡଷ୍ଟ୍ରି ଆସିଛନ୍ତି। ଭାଇସ୍ ଚାନ୍ସେଲର ପ୍ରଫେସର ସସ୍ମିତା ସାମନ୍ତ ବି ଥିଲେ। ଆଉ ଏଇଥିରେ ସସ୍ମିତା ସାମନ୍ତ କହିଲେ ଯେ ଆମର ଅନରେବୁଲ୍ ଫାଉଣ୍ଡର ଅଚ୍ୟୁତ ସାମନ୍ତ କେମିତି କିଟ୍ ୟୁନିଭର୍ସିଟି, କିସ୍ ୟୁନିଭର୍ସିଟି କ୍ୟାମ୍ପସକୁ ଏନଭାୟରମେଣ୍ଟାଲି ଫ୍ରେଣ୍ଡଲି କରିଛନ୍ତି। ଅନେକ ଗଛ ଅଛି ଏଇଠି। ଆମର ସବୁବେଳେ କନସିୟସନେସ୍ ରହୁଛି ଆମର କେମିତି କ୍ୟାମ୍ପସଟା ଗୋଟେ ଏନଭାୟରମେଣ୍ଟ ଫ୍ରେଣ୍ଡଲି ହେବ।